ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ବାଲେଶ୍ୱର ଜିଲ୍ଲାର ଅନେକ ବ୍ଲକ ରହିଛି, ଯାହାର କିଛି କିଛି ପଞ୍ଚାୟତର ଅଧିବାସୀମାନେ ସର୍ବଦା ଜଙ୍ଗଲ ସହିତ ଜଡ଼ିତ ଥାଆନ୍ତି। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ, ଜଙ୍ଗଲରୁ ଜାଳେଣି ପାଇଁ କାଠ, ଶୁଖିଲା ପତ୍ର ସଂଗ୍ରହ କରିବା ସେମାନଙ୍କର ନିତିଦିନିଆ କାମ। ଧୀରେ ଧୀରେ ଆଧୁନିକ ସମାଜ ସହିତ ତାଳ ଦେଇ ଏହି ଜଙ୍ଗଲୀ ମଣିଷମାନେ ଶାଳପତ୍ରରେ ଖାଇବା ଆରମ୍ଭ କରିଥିଲେ। ଏହାକୁ ଦେଖି ଆଧୁନିକ ସମାଜର ମଣିଷମାନେ ଶାଳପତ୍ରରେ ଖଲି ତିଆରି ଆରମ୍ଭ କରିଥିଲେ ଏବଂ ଏହା କେବଳ ବଡ଼ ବଡ଼ ଭୋଜିରେ ବ୍ୟବହାର କରାଗଲା। ତେବେ ଧୀରେ ଧୀରେ ବିଜ୍ଞାନର ଅଗ୍ରଗତି ଫଳରେ ମଣିଷ ତିଆରି କଲା ପତ୍ର ମେସିନ୍। ଶାଳପତ୍ରକୁ ବ୍ୟବହାର କରି ତିଆରି ହେଲା ଦନା, ଥାଳି, ପ୍ଲେଟ୍ ଇତ୍ୟାଦି ସାମଗ୍ରୀ, ଯାହା ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଖୁବ୍ ଖ୍ୟାତି ଅର୍ଜନ କରିପାରିଛି। ହେଲେ ଜଙ୍ଗଲକୁ ନେଇ ବଞ୍ଚୁଥିବା ଓ ଜଙ୍ଗଲରୁ ସଂଗ୍ରହ କରୁଥିବା ପତ୍ର ଗୋଟାଳିମାନଙ୍କର ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ। କଞ୍ଚା ପତ୍ରକୁ ଆଣି ଖରାରେ ଶୁଖାଇ ତାକୁ ଖଲି ତିଆରି କରନ୍ତି। ପ୍ରତି ହଜାରରେ ଖଲିକୁ ସେମାନେ 30ରୁ 40 ଟଙ୍କାରେ ବିକ୍ରି କରିଥାନ୍ତି।
ବିକ୍ରି ହେଉଛି, ଶୁକାଣିଆ ହେଉଛୁ, ସିଲେଇ ହେଉଛୁ, ବିକ୍ରି ହେଉଛୁ।
କେତେ ଟଙ୍କା ଲେଖା ବିକ୍ରି କର ତାକୁ?
ଏଇ 30, 40, 35 ଏମିତି ପତ୍ର ଦାମ ନେଇକରି।
କେତେ ଟଙ୍କା ମଜୁରୀ ପଡ଼େ ଡେଲି?
ଏଇ ତ ନିଆ ହେଉଛୁ 2000, କେଦିନ 2000, କେଦିନ 3000 ଏମିତି ପାଇଁ। ସେଇ ତ 25 କିଲୋ ଚାଉଳ ମିଳୁଛୁ, ସେଇଟାରେ କିସ ହବ?
ବର୍ଷ ସାରା ତୁମେ କ'ଣ ଏଇ ପତ୍ର ବେପାର କର ନା ଆଉ କିଛି?
ହଁ, ବର୍ଷ ସାରା ଆମର।
ଖରା, ବର୍ଷା, ଶୀତ ସବୁ?
ଖରା, ବର୍ଷା, ଶୀତ ସବୁଦିନ।
ଭୟ, ଦୁଃଖ, କଷ୍ଟ, ଅଭାବ ଅନାଟନ ମଧ୍ୟରେ ଗତି କରୁଛନ୍ତି ଶାଳପତ୍ର ଗୋଟାଳି। ପ୍ରୋତ୍ସାହନ ଅଭାବରୁ କଷ୍ଟ କରି ମଧ୍ୟ ପାଇପାରୁନାହାନ୍ତି ଉଚିତ ମୂଲ୍ୟ। ପୁରପଲ୍ଲୀଠାରୁ ସହର ଆଉ ହୋଟେଲଠାରୁ ରୋଷେଇ ଘର ପର୍ଯ୍ୟନ୍ତ ସବୁଠି ସବୁ ଜାଗାରେ ଶାଳପତ୍ର ବା ଶାଳପତ୍ରରେ ତିଆରି ସାମଗ୍ରୀର ଚାହିଦା ରହିଆସୁଥିବା ବେଳେ ସରକାରୀ କଟକଣା ନଥିବାରୁ ଶାଳପତ୍ର ଗୋଟାଳିମାନେ ଅନେକ ପରିଶ୍ରମ କରି ମଧ୍ୟ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଦେଖିବା ଏସ୍ଟିଭିର ସ୍ୱତନ୍ତ୍ର ରିପୋର୍ଟ।
ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଆମର ଯେଉଁ ପାଖାପାଖି ଜିଲ୍ଲା, ସେଥିରେ ଯେଉଁମାନେ ଆଦିବାସୀ ଲୋକ, କନ୍ଧ ପ୍ରଜା ସମ୍ପ୍ରଦାୟର ଲୋକ, ସେମାନେ ସମସ୍ତେ ଯେଉଁମାନେ ବଣ ପାଖରେ ଅଛନ୍ତି, ସେମାନେ ସେଇଥିରୁ ଚଳନ୍ତି। ଏବଂ ସେଇଟା ଆଜି ନୁହେଁ, ବହୁ ପୁରୁଷ ଧରିକି ସେମାନେ ଏଇଭଳି ଚଳି ଆସୁଛନ୍ତି। ଏଇଟା ଯଦି ତାଙ୍କ ପାଇଁ ଯଦି କିଛି ବ୍ୟବସ୍ଥା କରାନଯାଉଛି, ତାଙ୍କର ଜୀବନ ଜୀବିକା ଉପରେ ବିପଦ ନିଶ୍ଚିତ ଭାବରେ ମାଡ଼ି ଆସିବ। ଏବଂ ମୋର ବିଶ୍ୱାସ, ଯଦି ସରକାରଙ୍କ ତରଫରୁ ସିଧା ଯେମିତି ଧାନ ମଣ୍ଡି ଖୋଲାଯାଇଛି, ସେମିତି ଯଦି ତାଙ୍କ ପାଖରୁ ଡାଇରେକ୍ଟ ଯଦି ସରକାର କିଣିକି ନିଅନ୍ତେ, ତାହେଲେ ଆଉ ମଝିରେ ଯେଉଁ ମଧ୍ୟସ୍ଥମାନେ ଯେଉଁ ନେଇଯାଉଛନ୍ତି ତାଙ୍କ ପାଖରୁ କମ୍ ଦରରେ, ବାଧ୍ୟ ହେଇକି ପେଟ ପାଇଁ ବିକ୍ରି କରିଦେଉଛନ୍ତି, ଯାହାଫଳରେ ସେମାନେ ଲାଭବାନ ହେଉଛନ୍ତି ଏବଂ ତାଙ୍କର ମଧ୍ୟ ପେଟ କିଛି ପୋଷୁନାହିଁ, ମଧ୍ୟସ୍ଥମାନେ ଲାଭବାନ ହେଉଛନ୍ତି।
ପତ୍ର ଗୋଟାଳିଙ୍କ ଅବସ୍ଥାକୁ ନଜର କରି ତୁରନ୍ତ ଏଭଳି କାର୍ଯ୍ୟ ଆପଣେଇଥିବା ପରିବାରବର୍ଗ ଏବଂ ବ୍ୟକ୍ତିବିଶେଷକୁ ଚିହ୍ନଟ କରି ସେମାନଙ୍କ ପାଇଁ ପତ୍ର ମଣ୍ଡିଟିଏ ଖୋଲିବାର ବ୍ୟବସ୍ଥା ସହ ସେମାନଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଯଦି ସରକାର ରାଜ୍ୟରେ ଶାଳପତ୍ର ଓ କେନ୍ଦୁପତ୍ର ଉପରେ ନିର୍ଭର କରି ଚଳି ଆସୁଥିବା ପରିବାରବର୍ଗଙ୍କ ପାଇଁ ପତ୍ର ମଣ୍ଡିଟିଏ ଖୋଲିବାର ବ୍ୟବସ୍ଥା କରନ୍ତି, ତେବେ ଆଗାମୀ ଦିନରେ ଜଙ୍ଗଲକୁ ନେଇ ଚଳୁଥିବା ଲୋକମାନଙ୍କର ଭାଗ୍ୟ ବଦଳି ପାରନ୍ତା। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଦେଖନ୍ତୁ, ଲଘୁ ଯେଉଁ ବଣିଜ ସମ୍ପଦ, ଯାହାକୁ ଆମେ କହୁଛୁ ମାଇନର ଫରେଷ୍ଟ ପ୍ରଡ୍ୟୁସେସ୍, ଏଇ ମାଇନର ଫରେଷ୍ଟ ପ୍ରଡ୍ୟୁସେସ୍ ଆମ ଇକୋନୋମିର ବା ଆମ ଅର୍ଥନୀତିର ସବୁଠୁ ଗୋଟେ ବଡ଼ ଅଂଶ। ଶାଳପତ୍ର, କେଉଁଠି କେନ୍ଦୁପତ୍ର, କେଉଁଠି ହରିଡ଼ା, କେଉଁଠି ବାହାଡ଼ା, ଏଇଭଳି ବିଭିନ୍ନ ପ୍ରକାର ସେମାନେ ସଂଗ୍ରହ କରିକି ବଞ୍ଚନ୍ତି, ବିକନ୍ତି। ଦୁଃଖ ଏବଂ ପରିତାପର ବିଷୟ ହେଉଛି, ଏଇ ଯେଉଁମାନେ ତୋଳାଳି, ଯେଉଁମାନେ ଶାଳପତ୍ର ତୋଳନ୍ତି, ଯେଉଁମାନେ କେନ୍ଦୁପତ୍ର ତୋଳୁଛନ୍ତି ବା ଯେଉଁମାନେ ବଣରୁ ଜଙ୍ଗଲରୁ ଯେଉଁମାନେ ହରିଡ଼ା ବାହାଡ଼ା ସଂଗ୍ରହ କରନ୍ତି, ସେମାନେ ଯେତିକି ପାରିଶ୍ରମିକ କରନ୍ତି, ସେ ପରିଶ୍ରମର ସେମାନେ ଫଳ ପାଆନ୍ତି ନାହିଁ। ଏବଂ ଯେଉଁ ଆଇନ ବା ବିଧି ବ୍ୟବସ୍ଥା ଅଛି, ଯେମିତି ପେସା ଆଇନ ହେଉ ବା ଅନ୍ୟାନ୍ୟ ଆଇନ ଅଛି, ସେ ଆଇନ ଭିତରେ ଯେତିକି ସବୁ ପ୍ରାବଧାନ କରାଯାଇଛି ଆଦିବାସୀମାନଙ୍କ ଅଧିକାର ପାଇଁ ବା ଯେଉଁମାନେ ପ୍ରାଇମେରୀ କଲେକ୍ଟର ଯାହାକୁ କହନ୍ତି, ଜଙ୍ଗଲଜାତ ଦ୍ରବ୍ୟର କଲେକ୍ଟର ଯେଉଁମାନେ, ସେମାନେ ତା'ର ସୁଫଳ ପାଇପାରୁନାହାନ୍ତି। ଯେଉଁମାନେ ଶାଳପତ୍ର ତୋଳୁଛନ୍ତି।
ସେମାନଙ୍କର ମଧ୍ୟ ରେଟ୍ ଫିକ୍ସ ହେବା ଦରକାର ଯେ 100ଟି ପତ୍ର ତୋଳିକି ବିଡ଼ା କରି ଦେଲେ ଏତିକି ପଇସା ପାଇବେ। ଏଇଟା ଗୋଟେ ନମ୍ବର 2 କଥା। ନମ୍ବର 3 କଥା ହେଉଛି, ଯେଉଁମାନେ ଶାଳପତ୍ର ତୋଳିବାକୁ ଯାଆନ୍ତି ଜଙ୍ଗଲକୁ, ଦେଖିବେ ଅନେକ ଜାଗାରେ ସେମାନେ ଦୁର୍ଘଟଣାର ଶିକାର ହୁଅନ୍ତି, ଏପରିକି ସାପ କାମୁଡ଼ାରେ ଅଧିକାଂଶ ଲୋକ ମରନ୍ତି। ତା ପାଇଁ କିଛି ବ୍ୟବସ୍ଥା, ଇନ୍ସୁରାନ୍ସ କଥା ତା ମଧ୍ୟ ବ୍ୟବସ୍ଥା ନାହିଁ। ଫୋର୍ଥ ଜିନିଷ ହେଉଛି, ଏଇ ଯେଉଁ ବଜାରଟି କି ଲଗାମ ଛଡ଼ା ବଜାର, ମାନେ ପୁରାପୁରି ବ୍ୟବସାୟୀ ହାତରେ ଟେକି ଦିଆହେଇଛି ସେ ବଜାର। ମୋ ଦୃଷ୍ଟିଭଙ୍ଗୀରେ ସରକାର ସେ ବଜାରକୁ ନିୟନ୍ତ୍ରଣ କରିବା ଉଚିତ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,